ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲେ ଉତ୍ତରାଞ୍ଚଳ ଆରଡିସି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରଡିସି ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚି ତଦନ୍ତ କରୁଛନ୍ତି। ବ୍ୟାଙ୍କରେ ବି ପହଞ୍ଚି କର୍ମଚାରୀଙ୍କୁ ପଚରାଉଚରା କରୁଛନ୍ତି ଆରଡିସି ଟିମ୍। ଘଟଣା ବିଷୟରେ ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ଆରଡିସି। ଏପଟେ ଘଟଣାସ୍ଥଳରେ ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନାଙ୍କ ନେତୃତ୍ୱରେ କଂଗ୍ରେସର ଏକ ଦଳ ଜିତୁ ମୁଣ୍ଡାଙ୍କ ପାଖରେ ପହଞ୍ଚିଛି। ଟଙ୍କା ଉଠାଇବା ପାଇଁ ଭଉଣୀର କଙ୍କାଳ ଧରି ବ୍ୟାଙ୍କ ଆଗରେ ପହଞ୍ଚି ଦେଶ ବିଦେଶରେ ଚର୍ଚ୍ଚାରେ ରହିଛନ୍ତି ଜିତୁ ମୁଣ୍ଡା। ଘଟଣା ପରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଜିତୁ ମୁଣ୍ଡାଙ୍କ ପାଇଁ ସହାନୁଭୂତିର ସୁଅ ଛୁଟିଛି। ତ ଜିତୁ ମୁଣ୍ଡାଙ୍କ ଘରେ ଆରଡିସି, ଉତ୍ତରାଞ୍ଚଳ ଆରଡିସି ପହଞ୍ଚିଛନ୍ତି ଜିତୁ ମୁଣ୍ଡାଙ୍କ ଘରେ ଏବଂ ତଦନ୍ତ କରୁଛନ୍ତି। ବ୍ୟାଙ୍କରେ ମଧ୍ୟ ଯାଇକି ପହଞ୍ଚିଛନ୍ତି, ପଚରାଉଚରା କରୁଛନ୍ତି କେଉଁଭଳି ସ୍ଥିତିରେ ଏମିତି ଗୋଟେ ଅଭାବନୀୟ ସ୍ଥିତି ଉପୁଜିଲା ଏବଂ କାହିଁକି ବାଧ୍ୟ ହେଲେ ଜିତୁ ମୁଣ୍ଡା ନିଜ ଭଉଣୀର ଶବ ଆଣିକି ବ୍ୟାଙ୍କରେ ପହଞ୍ଚିବା ନେଇକି କାହିଁକି ସେ ବାଧ୍ୟ ହେଲେ, ସମସ୍ତ କଥାକୁ ନେଇକି ବ୍ୟାଙ୍କ କର୍ମଚାରୀ, ବ୍ୟାଙ୍କ ଅଧିକାରୀଙ୍କ ସହିତ ମଧ୍ୟ ଆରଡିସି କଥାବାର୍ତ୍ତା ହେଉଛନ୍ତି, କର୍ମଚାରୀଙ୍କୁ ପଚରାଉଚରା କରୁଛନ୍ତି। ତତ୍ସହିତ ଜିତୁ ମୁଣ୍ଡାଙ୍କ ଗାଁକୁ ମଧ୍ୟ ଯାଇକି ସେମାନଙ୍କ ସହିତ କଥା ହୋଇଛନ୍ତି, ପରିବାର ଲୋକଙ୍କ ସହିତ ଆରଡିସି ଟିମ୍ କଥା ହୋଇଛନ୍ତି ଏବଂ ରିପୋର୍ଟ ପ୍ରଦାନ କରାଯିବ ରାଜ୍ୟ ସରକାରଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିତୁ ମୁଣ୍ଡାଙ୍କ ଘରେ ଏବଂ ବ୍ୟାଙ୍କରେ ବର୍ତ୍ତମାନ ସମୟରେ ଉତ୍ତରାଞ୍ଚଳ ଆରଡିସି ଟିମ୍ ପହଞ୍ଚିଛନ୍ତି। ଏ ଘଟଣାକୁ ନେଇକି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା। ଯେଭଳି ଭାବରେ ମୃତ୍ୟୁ ପ୍ରମାଣପତ୍ର ଦେବାକୁ ଯାଇ ଭଉଣୀର ଶବ ବା ଭଉଣୀର କଙ୍କାଳ ନେଇକି ବ୍ୟାଙ୍କରେ ପହଞ୍ଚି ଯାଇଥିଲେ ଜିତୁ ମୁଣ୍ଡା, ପରବର୍ତ୍ତୀ ସମୟରେ ଆକୁ ନେଇକି ଅନେକ ଚର୍ଚ୍ଚା, ଅନେକ ପ୍ରାସଙ୍ଗିକତା ଏବଂ ସବୁକିଛି ଯେତେବେଳେ ଆମେ ଦେଖୁଛେ କିଭଳି ଭାବରେ ଘଟଣାକ୍ରମ ଘଟିଯାଇଛି ଏବଂ ୟାରି ଭିତରେ ଆମେ ଦେଖୁଛେ ଆରଡିସି ମଧ୍ୟ ପହଞ୍ଚିଛନ୍ତି, ଆରଡିସି ଟିମ୍ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି, ଜିତୁ ମୁଣ୍ଡାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି, ସେମାନଙ୍କ ସହିତ କଥା ହେଉଛନ୍ତି ଏବଂ ବ୍ୟାଙ୍କ କର୍ମଚାରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ବର୍ତ୍ତମାନ ସମୟରେ ଆରଡିସି ଟିମ୍ର କର୍ମଚାରୀଙ୍କୁ ପଚରାଉଚରା କରୁଛନ୍ତି କାହିଁକି ଗୋଟେ ଏମିତି ଅଭାବନୀୟ ସ୍ଥିତି ଉପୁଜିଲା ଏବଂ ଜିତୁ ମୁଣ୍ଡାଙ୍କୁ କାହିଁକି ସେ ସମୟରେ ବୁଝାଇ ଦିଆଯାଇ ପାରିଲା ନାହିଁ। ଯଦିଓ ଜିତୁ ମୁଣ୍ଡା ବ୍ୟାଙ୍କିଂ ନିୟମରେ ସେ ଜାଣିନଥିଲେ ବ୍ୟାଙ୍କିଂ ନିୟମ କ'ଣ ରହିଛି, କାହିଁକି ବ୍ୟାଙ୍କ କର୍ମଚାରୀ ଶିକ୍ଷିତ ଥାଇକି ଜଣେ ଅଶିକ୍ଷିତ ଆଦିବାସୀଙ୍କୁ କାହିଁକି ବୁଝାଇ ପାରିଲେ ନାହିଁ, ଏ ସମସ୍ତ କଥାକୁ ନେଇକି ଆରଡିସି ଟିମ୍ ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ ରିପୋର୍ଟ ଏ ସଂକ୍ରାନ୍ତୀୟ ଏ ସନ୍ଦର୍ଭରେ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଦେବେ ଏବଂ ତାରି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଜିତୁ ମୁଣ୍ଡା ଏଭଳି ଜଣେ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ କଥାକୁ ନେଇକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆମେ ଦେଖୁଛେ କିଭଳି ଭାବରେ ଖବରର ଶିରୋନାମା ପାଲଟି ଯାଇଛନ୍ତି ଜିତୁ ମୁଣ୍ଡା। ଯେଭଳି ଭାବେ ମୃତ୍ୟୁ ପ୍ରମାଣପତ୍ର ଦେବାକୁ ଯାଇକି ଭଉଣୀର ଶବ, ଭଉଣୀର କଙ୍କାଳ ବ୍ୟାଙ୍କକୁ ନେବାକୁ ସେ ବାଧ୍ୟ ହୋଇଥିଲେ। ମାତ୍ର 19,000 ଟଙ୍କା ପାଇବା ପାଇଁ ବ୍ୟାଙ୍କ କର୍ମଚାରୀ ତାଙ୍କୁ କହିଥିଲେ ଯେ ମୃତ୍ୟୁ ପ୍ରମାଣପତ୍ର ଆଣ ଏବଂ ଜିତୁ ମୁଣ୍ଡା ଶେଷରେ ଭଉଣୀର ଶବ ନେଇ ବ୍ୟାଙ୍କରେ ପହଞ୍ଚି ଯାଇଥିଲେ। ଏବଂ ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ। ଜିତୁ ମୁଣ୍ଡାଙ୍କ ଘରେ ଆରଡିସି ଟିମ୍ ପହଞ୍ଚିଛନ୍ତି, ସେ ସମୟର ଫଟୋଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ କିଭଳି ଭାବରେ ଜିତୁ ମୁଣ୍ଡାଙ୍କ ଘର ଲୋକଙ୍କ ସହିତ ଆରଡିସି ଟିମ୍ କଥା ହେଉଛନ୍ତି, ଅନ୍ୟପଟେ ବ୍ୟାଙ୍କରେ ମଧ୍ୟ ଆରଡିସି ଟିମ୍ ପହଞ୍ଚିକି ପଚରାଉଚରା କରୁଛନ୍ତି। ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଏବେ ଆରଡିସି ଟିମ୍ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିବା ଏବଂ ବ୍ୟାଙ୍କରେ ପହଞ୍ଚିବା, ପଚରାଉଚରା କରିବା, ପୁରା ଘଟଣାକୁ ନେଇକି ପରବର୍ତ୍ତୀ ସମୟରେ ରିପୋର୍ଟ ପ୍ରଦାନ କରାଯିବ। କେମିତି ବର୍ତ୍ତମାନ ସମୟରେ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି? ଜିତେନ୍ଦ୍ର, ଶୁଣିପାରୁଛନ୍ତି ଆମ କଥା? ଚେଷ୍ଟା କରିବା ଜିତେନ୍ଦ୍ରଙ୍କ ପାଖକୁ ଯିବା ପାଇଁ, କିନ୍ତୁ ଆପଣ ଚିତ୍ର ଦେଖନ୍ତି, ଆରଡିସି ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଜିତୁ ମୁଣ୍ଡାଙ୍କ ଘରେ ଏବଂ ବ୍ୟାଙ୍କରେ ମଧ୍ୟ ପହଞ୍ଚି ସାରିଛନ୍ତି। ବ୍ୟାଙ୍କର କର୍ମଚାରୀଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କୁ ପଚାରି ବୁଝୁଛନ୍ତି ଯେ ପୁରା ଘଟଣା ବାବଦରେ ଏବଂ କାହିଁକି ଏଭଳି ଗୋଟିଏ କଥା, ଏଭଳି ଗୋଟିଏ ଘଟଣାକ୍ରମ ଘଟିଲା, କାହିଁକି ଜିତୁ ମୁଣ୍ଡାକୁ ବୁଝାଇ ପାରିଗଲା ନାହିଁ। ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ସମୟରେ ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା କରୁଛନ୍ତି ଆରଡିସି ଟିମ୍। ଏବଂ ଆମେ ଦେଖିଲେ କିଭଳି ଭାବରେ ପୁରା ଘଟଣାକ୍ରମ ଘଟିଲା, ମୃତ୍ୟୁ ପ୍ରମାଣପତ୍ର ଦେବାକୁ ଯାଇ କେମିତି ଜିତୁ ମୁଣ୍ଡା ନିଜ ଭଉଣୀର ଶବ ବା ନିଜ ଭଉଣୀର କଙ୍କାଳ ଧରିକି ପହଞ୍ଚିଗଲେ ବ୍ୟାଙ୍କ ସମ୍ମୁଖରେ। ପରବର୍ତ୍ତୀ ସମୟରେ ଏ ଯେଉଁ ଦୃଶ୍ୟ, ଏ ଯେଉଁ ଫଟୋ ସାମ୍ନାକୁ ଆସିଲା, ଇଏ ସମସ୍ତଙ୍କୁ ସ୍ତବ୍ଧ ବା ସମସ୍ତଙ୍କୁ ଚକିତ କରିଦେଇଛି। ଜିତେନ୍ଦ୍ର, ଯଦି ଆମ କଥା ଆପଣ ଶୁଣିପାରୁଛନ୍ତି, ଏବେ ଆରଡିସି ଟିମ୍ ପହଞ୍ଚିଛନ୍ତି, ବ୍ୟାଙ୍କ କର୍ମଚାରୀଙ୍କୁ କ'ଣ ପଚରାଉଚରା କରୁଛନ୍ତି?
ନିହାତି ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଯୋଉ ଜିତୁ ମୁଣ୍ଡା ଘଟଣା ସାରା ବିଶ୍ୱକୁ ଦୋହଲେଇ ଦେଇଛି।
ସରକାର ଏହାକୁ ଗୁରୁତର ଭାବରେ ନେଇଛନ୍ତି ଏବଂ ଗୁରୁତର ଭାବେ ନେଲା ପରେ ମୁଖ୍ୟମନ୍ତ୍ରୀ ଖୋଦ୍ ଆରଡିସିଙ୍କୁ ଏହାର ତଦନ୍ତ ଭାର ଦେଇଥିଲେ ଏବଂ ଆରଡିସି ଗତକାଲି କେନ୍ଦୁଝରରେ ପହଞ୍ଚିବା ପରେ ଆଜି କେନ୍ଦୁଝର ଜିଲ୍ଲା ପ୍ରଶାସନ ସହ ଆଜି ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆରଡିସି ଆସିକି ପ୍ରଥମେ ଜିତୁ ମୁଣ୍ଡାଙ୍କ ଘରକୁ ଗଲେ ଏବଂ ଜିତୁ ମୁଣ୍ଡାଙ୍କ ଘରେ ଯାଇ ତାଙ୍କ ସହିତ କଥାବାର୍ତ୍ତା କରିବା ସହ ଯୋଉ ସ୍ଥାନରେ ତାଙ୍କୁ ପୋତା ଯାଇଥିଲା ଜିତୁ ମୁଣ୍ଡାଙ୍କ ଭଉଣୀକୁ, ସେଇଠି ସେଇ ସ୍ଥାନକୁ ମଧ୍ୟ ଯାଇଥିଲେ ଏବଂ ସମସ୍ତ ଦିଗ ଉପରେ ଦୃଷ୍ଟି ଦେଲେ ଯେ କଣ ପାଇଁ, କୋଉ କାରଣ ପାଇଁ ଜିତୁ ମୁଣ୍ଡା ବାଧ୍ୟ ହେଲେ ତାଙ୍କୁ ସେ ମାଟି ତଳୁ ଖୋଳି ତାଙ୍କ କଙ୍କାଳକୁ ବ୍ୟାଙ୍କକୁ ଆଣିବା ପାଇଁ ଏବଂ ବ୍ୟାଙ୍କରେ କଣ ଅସୁବିଧା ହେଇଥିଲା। ବର୍ତ୍ତମାନ ଆମେ ଆଜି ଯଦି ଦେଖିବା, ବର୍ତ୍ତମାନ ଏଇଠି ଆରଡିସି ଏଇ ଗ୍ରାମ୍ୟ ବ୍ୟାଙ୍କରେ ଅଛନ୍ତି ଏବଂ ଏଇ ଗ୍ରାମ୍ୟ ବ୍ୟାଙ୍କରେ ରହି ସେ ଏହାର ଘଟଣାର ଖୋଳତାଡ଼ କରୁଛନ୍ତି। ଖୋଦ୍ ବ୍ୟାଙ୍କ ମ୍ୟାନେଜର ମଧ୍ୟ ଅଛନ୍ତି ଏବଂ ବ୍ୟାଙ୍କର ଉପରିସ୍ଥ ଅଧିକାରୀ ଯୋଉ ରିଜନାଲ ମ୍ୟାନେଜର ସମସ୍ତେ ଅଛନ୍ତି। ଏବଂ ବ୍ୟାଙ୍କ ବାଲାଙ୍କର କଣ ଭୁଲ ରହିଗଲା, ବ୍ୟାଙ୍କ ବାଲା କଣ ବୁଝେଇବାରେ ପ୍ରୋବ୍ଲେମ ହେଲା ଯେ ଜିତୁ ମୁଣ୍ଡା ଏତେ ବଡ ପଦକ୍ଷେପ ନେଲେ, ତାହା
ସମାଜର କରିବା ପାଇଁ ଏବଂ ଆସନ୍ତାକାଲି
ଯାହା ଅନୁମାନ କରାହଉଛି ଆରଡିସି ତଦନ୍ତ ପରେ ନିହାତି ଗୋଟେ କିଛି ନିର୍ଯାସ ବାହାରିବ। କିନ୍ତୁ ସବୁଠୁ ବଡ କଥା ହେଲା ଆରଡିସି କୋଉ ଦିଗକୁ ଦେଖୁଛନ୍ତି ତଦନ୍ତରେ, ତାହା ହେଲା ସବୁଠୁ ବଡ କଥା। କାହିଁକି ନା ଯଦି ଦେଖିବା ସବୁଠାରୁ ଚର୍ଚ୍ଚାର ବିଷୟ କାଲି ଯୋଉ ଥିଲା କି ଆରଡିସି ଗତକାଲି ଘଟଣା ଘଟିବା ଦିନ ଯୋଉ ଜିତୁ ମୁଣ୍ଡା ଘଟଣାକୁ ଯାଇଥିଲେ ଏବଂ ଘଟଣା ବ୍ୟାଙ୍କକୁ ଆସିଥିଲେ ଏବଂ ବ୍ୟାଙ୍କରୁ ଫେରିଲା ପରେ, ଯୋଉ ବ୍ୟାଙ୍କକୁ ଫେରିଲା ପରେ ମଧ୍ୟ ଶବକୁ କାନ୍ଧେଇ ଯୋଉ ତତଲା ଖରାରେ ଫେରିଥିଲେ, ତାହା ହେଲା ସବୁଠୁ ଚର୍ଚ୍ଚାର ବିଷୟ। ତାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଯୋଉ ଲୋକମାନେ ଏହାକୁ ଘୋର ନିନ୍ଦା କରୁଛନ୍ତି, ସେ ଦିଗରେ କଣ ଆରଡିସି ତଦନ୍ତ କରୁଛନ୍ତି ଏବଂ କାହା ଉପରେ କାର୍ଯ୍ୟାନୁଷ୍ଠାନ ସେଟା ଦେଖିବାକୁ ବାକି ରହିଲା। ଯୋଉ ଏଥିପାଇଁ ଯୋଉ ପୋଲିସ ଅଧିକାରୀ ଦାୟୀ ଏବଂ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଦାୟୀ, ତାଙ୍କ ବିରୁଦ୍ଧରେ ଆରଡିସି କଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ସୁପାରିଶ କରୁଛନ୍ତି, ତାହା ବର୍ତ୍ତମାନ ମୁଖ୍ୟ ବିଷୟ ସାଜିଛି। ଦେଖନ୍ତୁ, ଆମ ସହିତ ବର୍ତ୍ତମାନ ଆମର ସ୍ଥାନୀୟ ପ୍ରତିନିଧି କିଶୋର ଆଚାର୍ଯ୍ୟ ଅଛନ୍ତି। ଆମର ସ୍ଥାନୀୟ ଅଞ୍ଚଳରେ କଣ ରହିଛି, ଆମର ମହେଶ୍ୱର ପୃଷ୍ଟି ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ କଣ ପ୍ରତିକ୍ରିୟା ରହିଛି ଆମେ ତାଙ୍କଠୁ ପଚାରି ବୁଝିବା। ଏ ଘଟଣାକୁ ସ୍ଥାନୀୟ ଅଞ୍ଚଳବାସୀ କିପରି ଭାବେ ଦେଖୁଛନ୍ତି। ଦେଖନ୍ତୁ ଆପଣ ଧର ବର୍ତ୍ତମାନ ଯୋଉ ସ୍ଥାନୀୟ ଅଞ୍ଚଳରେ ଏଇଟା ଧର, ବର୍ତ୍ତମାନ ଯୋଉ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଏଇଟା ଧର, ହଁ, କେମିତି କଣ ପ୍ରକାଶ ପାଉଛି ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା?
ଏବେ ଏଇ ଅଞ୍ଚଳରେ ପୁରା ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଯେ ଏଇ ଯୋଉ ଘଟଣା ଘଟିବା ପରେ ଯେ ବୁଝିବା ଏବଂ ବୁଝେଇବା ଯୋଉ ପାର୍ଥକ୍ୟ ରହିଗଲା, ବ୍ୟାଙ୍କ ଅଧିକାରୀ ଏବଂ ସେ ପ୍ରଶାସନଙ୍କର ଅପାରଗତା ପାଇଁ, ଅବହେଳା ପାଇଁ ଏ ଗୋଟେ ବଡ ସମସ୍ୟା ସୃଷ୍ଟି ହେଇଛି ଅଞ୍ଚଳରେ ଏବଂ ପରିବେଶ ଏବଂ ପରିସ୍ଥିତି ଏମିତି ହେଇଛି, ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଯାହା ସମଗ୍ର ଭାରତବର୍ଷରେ ଆମେ ଯଦି କହିବା ସମଗ୍ର ବିଶ୍ୱରେ ମଧ୍ୟ ଏଟା ଗୋଟେ ନିନ୍ଦନୀୟ ଘଟଣା ଘଟିଛି। ଏଇ ଯୋଉ ପ୍ରଶାସନିକ ଅବହେଳା ଏବଂ ନିନ୍ଦନୀୟ ଘଟଣା ଘଟେଇ ଦେଲେ।
ଆରଡିସି ପହଞ୍ଚିବା ପରବର୍ତ୍ତୀ ସମୟରେ ଆକୁ ନେଇକି ତଦନ୍ତ ଆଗକୁ ବଢ଼ାଇବା ଏବଂ ରିପୋର୍ଟ କିଭଳି ଭାବେ ପ୍ରଦାନ କରୁଛନ୍ତି ରାଜ୍ୟ ସରକାରଙ୍କୁ, ତାରି ଉପରେ ନଜର ରହିବ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।